ଭଗବାନ ପାଇଁ ପ୍ରାର୍ଥନା କରୁଛି, ଆମ ଦେଶ, ଆମ ରାଜ୍ୟ, ଓଡ଼ିଶା ରାଜ୍ୟ ଶାନ୍ତି ରହୁ, ରାଜ୍ୟର ବିକାଶ ହେଉ। ଆମ ଯେତେ ଲୋକ ଆସନ୍ତି ଆରୋଗ୍ୟ କାମନା କରନ୍ତୁ, କାହାକୁ ରୋଗ ନ ହଉ, ଶାନ୍ତିରେ ରୁହନ୍ତୁ। ଯେତେ ସକାଳୁ ଲୋକ ଆସିଲେଣି, 10,000 ଲୋକ ଉର୍ଦ୍ଧ୍ୱ ଗଲେଣି, ଆସିକି ସ୍ନେହ ଦେଇ ଯାଉଛନ୍ତି, ପାଦ ଧୂଳି ଝାଡ଼ି ଦେଇକି ଯାଉଛନ୍ତି। ସେଥିରେ ଶିକ୍ଷାବିତ୍, principal, professor, leader, retired IAS, present IAS, OAS, mayor, deputy mayor, corporator, chairman ମାନେ ବିପୁଳ ସଂଖ୍ୟାରେ ଆଦିବାସୀ, ହରିଜନ, ସବୁ ଶ୍ରେଣୀୟ ଲୋକ, ମୁସଲମାନ, ଖ୍ରୀଷ୍ଟିଆନ, ଆମ ଭାଇ ସବୁ ଏକ ହେଇକି ଆସି ଯେଉଁ ଆଶୀର୍ବାଦ ଦେଇକି ଯାଉଛନ୍ତି, ମୁଁ ଅତ୍ୟନ୍ତ ଋଣୀ। ମୁଁ ଭଗବାନ ଡାକୁଛି, ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ।
ସେ ଜଣେ ନିଛକ ନେତା ଏବଂ ଭଲ ନେତା।
କେମିତି ଦେଖୁଛନ୍ତି? ସେ ରାଜନୀତିଜ୍ଞ ଦେଖୁଛନ୍ତି ନା ଗୋଟେ ଜନପ୍ରିୟ ଦେଖୁଛନ୍ତି? ଜନପ୍ରିୟ।
ନାଇଁ, ତାଙ୍କର ଜନପ୍ରିୟତା ଅଛି। ରାଜନୀତିକି ସେ ଆଉ ସେତେଟା ଇଏ ଦେଉନାହାନ୍ତି, କିନ୍ତୁ ସେ ସେଇ ଭୁବନେଶ୍ୱରରେ ଜନପ୍ରିୟ ନେତା ହିସାବରେ ରହିଛନ୍ତି, ରହିବେ।
ଆପଣଙ୍କର ତାଙ୍କ ପ୍ରତି କ'ଣ ଆଶୀର୍ବାଦ ରହିବ? କେମିତି ଭଲ ପାଇବା ସ୍ୱରୂପ?
ନାଇଁ, ଆମେ ଏତିକି କହିବୁ, ସିଏ ସେମିତି ଆମେ କ'ଣ ଆଶୀର୍ବାଦ ଦେବୁ ତାଙ୍କ ପ୍ରତି? ବହୁ ସାଧୁ ସମାଜ, ବ୍ରାହ୍ମଣ ସମାଜ ସମସ୍ତଙ୍କର ଆଶୀର୍ବାଦ ଅଛି। ସେ ସେଇ ଆଶୀର୍ବାଦକୁ ପାଥେୟ କରି ସେ ଆଗାମୀ ଜୀବନଯାପନ ତାଙ୍କର ସୁଖମୟ ହେଉ ଏବଂ ପୂର୍ଣ୍ଣ ଆଶୀର୍ବାଦ ପାଇକି ସିଏ ତାଙ୍କର ମାନେ ବୟସ ଉତ୍ତର ହେଇକି ତାଙ୍କ କାର୍ଯ୍ୟକଳାପ କରନ୍ତୁ।